ଦଶହରାରେ ସାରା ରାଜ୍ୟ ଉତ୍ସବ ମୁଖର ଥିବାବେଳେ ପୁରୀ ସାକ୍ଷୀଗୋପାଳ ସ୍ଥିତ ବୀର ରାମଚନ୍ଦ୍ରପୁର ଗାଁ ଏଥିରୁ ବାଦ୍ ପଡ଼ିନି। ରଙ୍ଗୀନ ଆଲୋକମାଳା ଓ ଗଛ ଦୀପରେ ଝଲସୁଛି ପୁରା ଗାଁ। ଗ୍ରାମ ଦେବତୀ ମା ମଣିନାଗ ଦୁର୍ଗା, ଭଉଣୀ ମାଳେଶ୍ୱରୀଙ୍କୁ ସ୍ୱାଗତ କରିବା ପାଇଁ ଘରେ ଘରେ ଜମିଛି ପିଠାପଣାର ଆସର। 10,000ରୁ ଅଧିକ କଇଁ ଫୁଲରେ ଟାହିଆ ତିଆରି ହୋଇଛି। ସୁସଜ୍ଜିତ ପୁଷ୍ପ ବିମାନରେ ମା ମଣିନାଗ ଦୁର୍ଗା ଗାଁ ପରିକ୍ରମା କରିଛନ୍ତି। ଗାଁ ପରିକ୍ରମା କରିବା ବେଳେ ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହୋଇଛି ପୁରା ଗାଁ। ବାଜା, ବାଣ ଓ ରୋଷଣୀରେ ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ତେବେ ଦଶହରାରେ ଗୋଟିଏ ପଟେ ଯେତେବେଳେ ସାରା ରାଜ୍ୟ ଉତ୍ସବ ମୁଖର ରହିଛି, ପୁରୀ ସାକ୍ଷୀଗୋପାଳ ସ୍ଥିତ ବୀର ରାମଚନ୍ଦ୍ରପୁର ଗାଁରେ ଭିନ୍ନ ଏକ ପରମ୍ପରା ଦେଖିବାକୁ ମିଳେ। ଏଠି ରଙ୍ଗୀନ ଆଲୋକମାଳା ଓ ଗଛ ଦୀପରେ ପୁରା ଗାଁ ଝଲସୁଛି। ଗ୍ରାମଦେବତୀ ମା ମଣିନାଗ ଦୁର୍ଗା ଓ ଭଉଣୀ ମାଳେଶ୍ୱରୀଙ୍କୁ ସ୍ୱାଗତ କରିବା ପାଇଁ ଘରେ ଘରେ ଜମିଛି ପିଠାପଣାର ଆସର। 10,000ରୁ ଅଧିକ କଇଁ ଫୁଲରେ ଟାହିଆ ପ୍ରସ୍ତୁତ କରାଯାଇଛି। ଏ ଯେଉଁ ଟାହିଆ ଆପଣ ଦେଖୁଛନ୍ତି, ସୁସଜ୍ଜିତ ପୁଷ୍ପ ବିମାନରେ ମା ମଣିନାଗ ଦୁର୍ଗା ଗାଁ ପରିକ୍ରମା କରିଛନ୍ତି। ତେବେ ଗାଁ ପରିକ୍ରମା କରିବା ବେଳେ ଘଣ୍ଟ ଘଣ୍ଟାର ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପୁରା ଗାଁ। ବାଜା, ବାଣ ଓ ରୋଷଣୀରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ସ୍ୱତନ୍ତ୍ର ଭାବରେ 10,000ରୁ ଅଧିକ କଇଁ ଫୁଲରେ ଏ ଟାହିଆ ପ୍ରସ୍ତୁତ କରାଯାଇଥାଏ। ଭିନ୍ନ ଏକ ପରମ୍ପରା ଏଠି ଦଶହରାରେ ଦେଖିବାକୁ ମିଳେ ସାକ୍ଷୀଗୋପାଳ ସ୍ଥିତ ବୀର ରାମଚନ୍ଦ୍ରପୁର ଗାଁରେ। ରଙ୍ଗୀନ ଆଲୋକମାଳା ଥାଏ ଏବଂ ପାରମ୍ପରିକ ଘଣ୍ଟ ଘଣ୍ଟା ବାଜୁଥାଏ, ମା ଗାଁ ପରିକ୍ରମା କରନ୍ତି। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଅରୁଣ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ଅରୁଣ, ଭିନ୍ନ ଏକ ପରମ୍ପରା ଯାହା ବୀର ରାମଚନ୍ଦ୍ରପୁର ଗାଁରେ ଦେଖିବାକୁ ମିଳେ ଦଶହରା ଅବସରରେ, କ'ଣ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ଆପଣ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗୋଟେ ଅପୂର୍ବ ଦୃଶ୍ୟ। ନିଶ୍ଚିତ ଭାବରେ ଆମେ କହିପାରିବା କି ଦଶହରାର ଦଶମୀ ମା ବନଦୁର୍ଗାଙ୍କର ଯୋଉ ଏ ପର୍ବ ସ୍ୱତନ୍ତ୍ର ନିଆରା। ଆମେ କହିପାରିବା କି ଏଠି ଗଛ ଦୀପର ପରମ୍ପରା ରହିଛି। 10,000ରୁ ଅଧିକ କଇଁ ଫୁଲରେ ସୁସଜ୍ଜିତ କହିପାରିବା ମେଢ଼ କଥା ଆମେ କହିପାରିବା ମଧ୍ୟ ସ୍ୱତନ୍ତ୍ର ଗୋଟେ ନୀତିକାନ୍ତି ଭିତରେ ରହିଛି। ଲମ୍ବା ଗାଁ ଛାଡ଼ିବା ପାଇଁ ଯୋଉ ପରମ୍ପରାଟି ରହିଛି, ପାଖାପାଖି ହଜାରେ ବର୍ଷର ପୁରୁଣା ପରମ୍ପରା ଇଏ। ଏ ଦେଖୁଥିବେ, ପ୍ରତ୍ୟେକ ଦୁଆରେ ଲାଗିଛି ଗଛ ଦୀପ। ଗଛ ଦୀପର ପରମ୍ପରା କହିବା କେବଳ ସାକ୍ଷୀଗୋପାଳର ବୀରରାମ ଦେଖିବାକୁ ମିଳିଥାଏ ଏ ପବିତ୍ର ଦିନରେ, କାରଣ ମାଙ୍କର ଆଗମନକୁ ନେଇ ପାଖା ଦୋଳଯାତ୍ରା ଆରେ ପୁରା ଗାଁ ପରିକ୍ରମା କରିବେ। ନିଶ୍ଚିତ ଭାବରେ ଆମେ କହିପାରିବା କି ସକାଳୁ ଏ ଯେଉଁ ଦଶମ ତିଥିର ଇଏ ପରମ୍ପରା ପାଖାପାଖି ହଜାର ହଜାର ବର୍ଷର ପୁରୁଣା ପରମ୍ପରା, ଆକୁ ଦେଖିବା ପାଇଁ, ମାଙ୍କର ସୁନ୍ଦର ଦର୍ଶନ କରିବା ପାଇଁ ନିଶ୍ଚିତ ଭାବରେ ଦେଶ ବାହାରେ ଆଜି ଏଇ ପବିତ୍ର ଦିନରେ ଗାଁକୁ ଆସିଥାନ୍ତି ମାଙ୍କର ଏ ଦୁର୍ଲଭ ଦର୍ଶନ କରିବା ପାଇଁ। ସେଇଭଳି ଆଉ ଏକ ନୂଆ ପରମ୍ପରା କଥା ଆପଣ ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଯୋଉ କୋମଳ ପିଲା 2 ବର୍ଷ ହୁଅନ୍ତୁ, ଏଇ ତିଥି, ଏଇ ଦଶହରାର ଦଶମୀ ତିଥିରେ ମାଙ୍କର ସ୍ପର୍ଶ ପର୍ଯ୍ୟନ୍ତ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଘରର ଏ ପରମ୍ପରା କାହିଁ ଆଦିମ କାଳରୁ
ନିହାତି କାହିଁ କେଉଁ କାଳରେ ପରମ୍ପରା ଚାଲି ଆସୁଛି ଅରୁଣ, ଯାହା ଆମେ ଦେଖୁଛୁ ଗାଁରେ ମଧ୍ୟ ଗୋଟିଏ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳୁଛି। ସମସ୍ତେ ଦୀପ ଦେଉଛନ୍ତି, ଟାହିଆ ମଧ୍ୟ ପ୍ରସ୍ତୁତ ହୋଇଛି କଇଁ ଫୁଲରେ, ଯାହା ଆପଣମାନେ ଦେଖିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଅରୁଣ।